ଗଞ୍ଜାମ ଜିଲ୍ଲା କୋଦଳା ସହର ଡାକବଙ୍ଗଳା ନିକଟ ଖାଦାଳ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଯୁବକଙ୍କୁ ବିଚ୍ ରାସ୍ତାରେ ନିର୍ମମ ଭାବେ ହତ୍ୟା କରାଯାଇଛି। ଆକ୍ରମଣରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ କୋଦଳା ଖଦାଳ ସାହିର 35 ବର୍ଷୀୟ କାଳିଆ ଦାସ। ଗୁରୁତର ଜଣକ ହେଲେ 30 ବର୍ଷୀୟ ସାଗର ଦାସ। କାଳିଆ ଆଜି ସକାଳୁ କୌଣସି କାମରେ ଘରୁ ବାଇକ୍ ଯୋଗେ ତାଙ୍କ ସାଙ୍ଗ ସାଗର ସହିତ ମରାଠୀ ବସାକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ରେଞ୍ଜର ବଙ୍ଗଳା ନିକଟରେ କିଛି ଯୁବକ ମାରଣାସ୍ତ୍ରରେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଘଟଣାସ୍ଥଳରେ କାଳିଆ ଟଳି ପଡ଼ିଥିବା ବେଳେ ସାଗର ଦୌଡ଼ି ପଳାଇଥିଲେ। କାଳିଆର ସଙ୍ଗେ ସଙ୍ଗେ ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ତଦନ୍ତ ଲାଗି ପୋଲିସ ପହଞ୍ଚିଥିଲା। ସେପଟେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣକାରୀଙ୍କ ଘର ଭାଙ୍ଗିବା ସହ ନିଆଁ ଲଗାଇ ପୋଡ଼ାଜଳା କରିଥିଲେ। ଏହାପରେ କୋଦଳା କୋର୍ଟ ରୋଡରେ ନିଆଁ ଲଗାଇ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦଳା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସହ ବେଗୁନିଆପଡ଼ା ଫାଣ୍ଡି ସହ ଚାରୋଟି ଥାନା ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କୋଦଳାର ପୂର୍ବତନ ନଗରପାଳ ତଥା ଅଞ୍ଚଳର ଉଦୀୟମାନ ଯୁବନେତା ହରପ୍ରସାଦ ସାହୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଛତ୍ରପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ସେଠୀ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ଲାଗି ପଠାଯାଇଥିଲା।
ଆଗରୁ କିଛି ଶତ୍ରୁତା ନଥିଲା, ହେଲେ ଆଙ୍କରୁ ତାଙ୍କ ଯେଉଁ ଚାଉଳ ପାଇଁ ଯାଇଥିଲେ କାଣ୍ଟୁଲକୁ, ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲା ହେଲା କି ମୁଁ କିଛି ଜାଣିନଥିଲି। ତାଙ୍କ ରାଗ ରଖି କି ଆକ୍ରମଣ କରିଥିବେ କି କ'ଣ କରିଥିବେ। ଖଣ୍ଡା ଦୁଇ ତିନିଟା ଧରି ଆଇଥିଲେ, କାତି ଦୁଇଟା ତିନିଟା, ଆଉ ଶାବଳ ଗୋଟେ, ଆଉ ସବୁ ଧରି ଆଇଥିଲେ।
ଯୋଉ ମରିଛନ୍ତି ତମର କ'ଣ ହେବେ?
ସେଇଟା ଆମ ସାହିର ଗୋଟେ ଭାଇଟେ।
ଘଟଣା କିଛି ନାହିଁ। ଏବେ ବର୍ତ୍ତମାନ ଝଗଡ଼ାଝାଟି 2-3 ମାସ ତଳେ ତା ମୋ ପୁଅକୁ ବାଡ଼େଇଥିଲା, ମୋତେ ବାଡ଼େଇଥିଲା। ତଥାପି କେସ୍ କରିକି କୋର୍ଟ ହେଇକି ପଳେଇ ଯାଇଥିଲୁ। ଜାମିନରେ ପିଲାମାନଙ୍କୁ ଆଣିଥିଲୁ, ତାଙ୍କେ ନେଇଥିଲେ 3 ଦିନ ତଳେ। 3 ଦିନରେ ପିଲାକୁ ଜାମିନରେ ଧରିକି ଆଇଲୁ। ସେ କାମକୁ ଯାଉଥାଇ, ଆମେ ଘରେ ରହୁଥାଉ। ଏବେ ବି ଆଜି କାମକୁ ବାହାରିଥିଲା। ତାଙ୍କ ବଡ଼ ପୁଅ ନା ରଙ୍କନିଧି ଦାସ, ସାନ ପୁଅ ନା ଡାକ ଦାସ, ସନ୍ତୋଷ ଦାସ, କୁନା ଦାସ, ଆଉ ଗୋଟେ କ'ଣ ମାଇତେଲିଆଟା କ'ଣ ଯେ ହରସ ଦାସ। ପାଞ୍ଚ ପୁଅ, ଲେଡ଼ିସ୍ ପାଞ୍ଚ ଜଣ, 10 ଜଣ ମାରିଛନ୍ତି।
ତାକୁ ପୂର୍ବ ଶତ୍ରୁତାକୁ ନେଇକି ତାକୁ କିଛି ଲୋକ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆମେ ଏକ୍ୟୁଜ୍ମାନଙ୍କୁ ବି ଆପ୍ରିହେଣ୍ଡ କରୁଛୁ, ଡିଟେନ୍ କରୁଛୁ ସେମାନଙ୍କୁ। ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଆଇଆଇସି, ଏସ୍ଡିପିଓ ଘଟଣାସ୍ଥଳରେ ଅଛନ୍ତି, ମୁଁ ବି ଏଠି ପ୍ରେଜେଣ୍ଟ ଅଛି। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି। କିଛି ସମୟ ପାଇଁ ସେମାନେ ରାସ୍ତାରୋକ କରୁଥିଲେ। ଯାହା ହଉ, ସେମାନଙ୍କୁ ବୁଝେଇଲା ପରେ, ଲୋକାଲ ଜେଣ୍ଟ୍ରି, ଆଇଆଇସି, ଏସ୍ଡିପିଓ ମାନେ ସେମାନଙ୍କୁ ବୁଝେଇଲା ପରେ ସେମାନେ ହଟି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, Brushti news.